ବରଗଡ଼ ଜିଲ୍ଲାରେ ମାଟ୍ରିକ ରେଜଲ୍ଟ ବାହାରିବା ପରେ ଖୁସିର ମାହୋଲ। ବରଗଡ଼ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ A1 ଆଣିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି। ବିଦ୍ୟାଳୟର ଛାତ୍ରୀ ବବିତା ରଥ 97.33% ମାର୍କ ରଖି ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ବରଗଡ଼ ଜିଲ୍ଲାର 16,935 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 16,253 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିବା ସୂଚନା ମିଳିଛି। ଜିଲ୍ଲାରେ 43 ଜଣ ଛାତ୍ରଛାତ୍ରୀ A1, 383 ଜଣ A2, 1470 ଜଣ B1, 3182 ଜଣ B2, 4427 ଜଣ ସି ଏବଂ 4598 ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗର 8 ଜଣ ଛାତ୍ରଛାତ୍ରୀ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ବବିତା ରଥ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ଓଡ଼ିଆ ବିଭାଗର ଦଶମ ଶ୍ରେଣୀର ଜଣେ ଛାତ୍ରୀ। ପରୀକ୍ଷା ତ ଭଲ୍ ହିସାବେ ଯାଇଥିଲା ଆଉ ମୁଇଁ 97% ଆନବାର୍ ଲାଗି ଆଶା ରଖିଥିଲି ଆଉ ମୁଁ 97.33% ଆସିଛେ, ତ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ଏତାର୍ ଶ୍ରେୟ ମୁଇଁ ଆମର୍ ଗୁରୁଜୀ ଗୁରୁମା, ମୋର୍ ମା ବାପା ସବକୁ ଦେବାର୍ ଲାଗି ଚାହେଁମି। ସେମାନଙ୍କର ତତ୍ତ୍ୱାବଧାନ, ତାକର୍ ହେଲ୍ପ ବିନା କିଛି ହେଇ ନାଇଁ ପାରିଥିତା। ଆଉ ବି ମୁଇଁ କହିବାକେ ଚାହିଁମି କି ମୋର୍ ବଡ଼ ଭଉଣୀ ବି ମୋତେ ବହୁତ ହେଲ୍ପ କରିଛନ୍, ତ ତାକୁ ବି thank you. ଆଉ ମୁଇଁ ଶିଶୁ ମନ୍ଦିରର ଜଣେ ଛାତ୍ରୀ ହେଇଥିବା ଲାଗି ବହୁତ ଗୌରବ ଅନୁଭବ କରୁଛେଁ, କାହିଁକି ଇନୁ ପଢ଼ିକରି ବହୁତ କିଛି ଶିଖ୍ବାର୍ ଲାଗି ମିଲିଛେ ଆଉ ତାକର୍ ଶିକ୍ଷଣ ଶୈଳୀଟା ବହୁତ ଭଲ୍ ଅଛେ। ଆମର୍ ଘରେ ତ ଯଦି ଜଣା ପଡ଼ିଯାଇଥିଲା ନ ବୋଲିକରି ଫୋନ୍ଟା ଧରିକି ସଭେ ବସିଥିଲେ ଆଉ ରିଜଲ୍ଟ ମୋର୍ ବଡ଼ ଭଉଣୀ ହିଁ ଦେଖିଲେ ଆଉ ସେ ମୋତେ କହିଲେ କେତେ ପରସେଣ୍ଟ ଆସିছে ବୋଲିକରି। ମା ବାପା ବି ବହୁତ ଖୁସି ହେଲେ। ମୋର୍ ଦାଦାକେ ବି ମୁଇଁ କହିଲି, ମୋ ଜେଜେବାପାଙ୍କୁ, ସେ ବି ବହୁତ ଖୁସି ହେଲେ। ତାପରେ ଗୁରୁଜୀ ଗୁରୁମାଙ୍କୁ ବି ଫୋନ୍ କରି କରି ମୁଇଁ କହିଥିଲି। ହଁ, ବହୁତ ଖୁସି ଅଛେ, କାଁ କରିକି ମୁଁ ଯେତ୍କି ଭାବିଥିଲି ସେତେ ଆସିଲା, ତ ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ମୁଇଁ ଗୋଟେ ଡକ୍ଟର ହେବାର୍ ଲାଗି ଆଶା ରଖିଛେଁ ଆଉ ସମାଜର ସେବା କର୍ମି ବୋଲି ଭାବୁଛେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।